ZEE5 app download करें और देखें पूरे एपिसोड बिल्कुल free.
Good morning doctor.
ଆରେ ଏସିପି ରାଣା, ଆପଣ ଏଇ ସମୟରେ?
ହଁ, ଏମିତି ଟିକେ ହାଲଚାଲ ବୁଝିବା ପାଇଁ ଚାଲି ଆସିଲି। ଆଉ ଇନଚାର୍ଜ ସାର୍ କୁଆଡ଼େ ଗଲେ? ଦେଖାଯାଉନାହାନ୍ତି, କୁଆଡ଼େ ଯାଇଛନ୍ତି କି?
ସେ କିଛି ମେଡ଼ିସିନ ଆଣିବା ପାଇଁ ଗାଁକୁ ଚାଲି ଯାଇଛନ୍ତି।
ମେଡ଼ିସିନ ଆଣିବା ପାଇଁ?
ନାଇଁ, ମାନେ ତାଙ୍କ ବ୍ଲକର ଲୋକଙ୍କୁ ମେଡ଼ିସିନ ଦେବା ପାଇଁ ସେ ଚାଲି ଯାଇଛନ୍ତି। ସେଠିକା ଲୋକଙ୍କ ଦରକାର ଥିଲା ତ ସେଥିପାଇଁ।
ଆଚ୍ଛା ଡକ୍ଟର, ନୀଳିମା ମ୍ୟାଡ଼ାମ୍ ଏବେ କେମିତି ଅଛନ୍ତି?
କେମିତି ଆଉ କ'ଣ, ଯେମିତି ଥିଲେ ସେମିତି ଅଛନ୍ତି।
ଆଚ୍ଛା, ଯେମିତି ଥିଲେ ସେମିତି ଅଛନ୍ତି। ଠିକ୍ ଅଛି ଡକ୍ଟର, ଚାଲନ୍ତୁ। ବହୁତ ଦିନ ହେଲା ମୁଁ ତାଙ୍କ ହାଲଚାଲ ଟିକେ ଭଲରେ ବୁଝିପାରିନି। ଚାଲନ୍ତୁ ତାଙ୍କୁ ଟିକେ ଦେଖା କରିଦେଇ ଆସିବା। ଆସନ୍ତୁ। ଆରେ ଆସୁନାହାନ୍ତି ଡକ୍ଟର, ବସିଲେ କାହିଁକି? ଆସନ୍ତୁ ଆସନ୍ତୁ।
ହଉ ଚାଲନ୍ତୁ।
ମୁଁ ବୁଝିପାରୁନି ରଙ୍ଗିଲାଙ୍କ ସାଙ୍ଗରେ ମୁଁ କେମିତି ଯୋଗାଯୋଗ କରିବି। ଡକ୍ଟରଙ୍କ ଫୋନରୁ ତାଙ୍କୁ କେତେ ଥର ଟ୍ରାଏ କଲିଣି, ହେଲେ ତାଙ୍କ ଫୋନ୍ not ରିଚେବଲ୍ ଦେଖାଉଛି।
The number you are trying to call is currently not reachable.
ନା, ଫୋନଟା ଲାଗୁନି। ରଙ୍ଗିଲା ଏମିତି କୋଉଠି ଅଛନ୍ତି ଯେ ତାଙ୍କ ଫୋନଟା not ରିଚେବଲ୍ ଦେଖାଉଛି? ଭଗବାନ ଜାଣନ୍ତି ବାପା ବୋଉ ରିନି ଏବେ କେମିତି ଥିବେ। ମୁଁ ଠିକ୍ ଜାଣିଛି ସେ ଲାଲା, ବର୍ଷା ଆଉ ରାଣା ମୁଖ୍ୟ ମୋ ଉପରେ ରାଗକୁ ସେମାନେ ତାଙ୍କ ଉପରେ ସୁଝେଇବେ। ମୁଁ ରଙ୍ଗିଲାଙ୍କ ଫୋନକୁ ଆଉ ଥରେ ଟ୍ରାଏ କରିକି ଦେଖେ, କାଳେ ଫୋନଟା ଲାଗିଯିବ।
ଏଇ ଦେଖନ୍ତୁ ଏସିପି ରାଣା, ଏସିପି ନୀଳିମା ତାଙ୍କ ସେଲ୍ରେ ହିଁ ଅଛନ୍ତି।
କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି। ମୋତେ କେଜାଣି କାହିଁକି ଲାଗୁଛି ଯେ ଏଠି କିଛି ଗୋଟେ ସସ୍ପେନ୍ସ ନିଶ୍ଚୟ ଚାଲିଛି। ହଠାତ୍ ଏ ଇନଚାର୍ଜଟା କୁଆଡ଼େ ଗାୟବ ହେଇଯିବା ଆଉ ଏ ନୀଳିମାର ଫ୍ୟାମିଲି ଲୋକେ ଏଠିକି ଆସିବା, ଏଇ ପାଗଳଖାନାରେ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ଅଛି।
ଦେଖୁଛନ୍ତି ତ ଏସିପି ରାଣା, ମୁଁ ଆପଣଙ୍କୁ କହୁଥିଲି ନା ତାଙ୍କର କିଛି ବି ଇମ୍ପ୍ରୁଭମେଣ୍ଟ ହେଇନି।
ମୁଁ ତ ଦେଖୁଛି ସେଇଆ। ଠିକ୍ ଅଛି ଡକ୍ଟର, ଆଜି ମୋର ଏଠି ଡ୍ୟୁଟି ଅଛି, ସେଇଥିପାଇଁ ମୁଁ ରାତି ଯାଏଁ ଏଠି ରହିବି। ତା ଛଡ଼ା ଇନଚାର୍ଜ ତ ଗାଁକୁ ଯାଇଛନ୍ତି ନା, ମୁଁ ଏଠି ରହିବାଟା ହିଁ ଭଲ ହେବ।
ଭଗବାନ, ଇଏ ତ କ'ଣ ଏଠି ଏମିତି ବସିଲାଣି? ମୁଁ ଏବେ କ'ଣ କରିବି? ଇଏ ଯଦି ଏଠି ଏମିତି ମୋତେ ଜଗିକି ବସି ରହିବ, ମୁଁ ମୋ ଘର ଲୋକଙ୍କୁ କେମିତି ରକ୍ଷା କରିବି?
ମାମୁରୁ, ଇଏ ତ ରାଣା ପାଟିର ଲୋକ। ତା ମାନେ ଫୋନଟା ୟାରି ପାଖରେ ଥିଲା। ଇଏ ପୁଲିସ ବାଲା ହେଇ ଇଏ ଚୋରି ମାଲ କିଣୁଛି। ରହରେ ଭଗିଆ, ଆଜି ମୁଁ ତୋର ବାହାର ବଚାଇଦେବି।
ହେ କାଳିଆ କାହ୍ନୁ, ହେ ଘନଶ୍ୟାମ, ଆମକୁ ଏ ମହାବିପଦରୁ ଉଦ୍ଧାର କର ପ୍ରଭୁ, ରକ୍ଷା କର ଆମକୁ।
ଆମେ ସବୁଆଡ଼େ ଚେଷ୍ଟା କରିସାରିଲେଣି, ନା ଆମକୁ କିଛି ଖବର ମିଳୁଛି ନା ଆମେ କିଛି କରିପାରୁଛେ।
ଏମିତି ପରିସ୍ଥିତିରେ ମୁଁ କ'ଣ କରିବି କ'ଣ ନ କରିବି ମୁଁ କିଛି ବି ବୁଝିପାରୁନି।
ମାଇ ଡିୟର ସନ୍, ତମେ ମାନେ ଜମା ବ୍ୟସ୍ତ ହୁଅନି। Don't worry, there is a way. କିଛି ନା କିଛି ବାଟ ନିଶ୍ଚୟ ବାହାରିବ। ଦେବାଲୁ, ତୁ ଆଉ ଥରେ କମିଶନରକୁ ଫୋନ କରୁନୁ, କାଳେ ଉଲାଲା ହେଇଯିବ। Try try.
Uncle, କାଲି ଇଣ୍ଡିପେଣ୍ଡେନ୍ସ ଡେ, ସେଇଥିପାଇଁ ଟୋଟାଲ ପୋଲିସ ଫୋର୍ସ ସେଥିରେ ଫୋକସ୍ କରୁଛନ୍ତି। ଆଉ କମିଶନର ସାହେବ ସିଏମ୍ଙ୍କ ସହିତ ବିଜି ଅଛନ୍ତି। ସେ କ'ଣ ଏମିତି ପରିସ୍ଥିତିରେ ମୋ ଫୋନ୍ ଉଠେଇବେ? ଓଃ, ମୁଁ କ'ଣ କରିବି କିଛି ବି ବୁଦ୍ଧିବାଟ ଦେଖାଯାଉନି। ଆରେ, ଏଇଟା ପୁଣି କାହା ନମ୍ବର? ହ୍ୟାଲୋ।
हाँ, देवाशीष ଛୋଟରାୟ। अभी तू ମୁଣ୍ଡରେ हाथ दे बैठा है ना कि तेरा माँ बाप और जवान बहन का क्या होगा। अरे तेरी बीवी तो पागल खाने में चली गई, बेचारा तू कुछ नहीं कर पाएगा।
ଦେଖ ଲାଲା, ମୁଁ ତୋତେ ସାବଧାନ କରିଦେଉଛି, ଯଦି ମୋ ପରିବାର ଲୋକଙ୍କ ଦେହରେ ଏତିକି ଟିକେ ବି ଆଞ୍ଚ ଆସେ ନା, ତାହେଲେ ମୁଁ ତୋର କି ଅବସ୍ଥା କରିବି ତୁ ନିଜେ ବି ଭାବି ପାରିବୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।